ଗଜପତି ଜିଲ୍ଲା ମୋହନା ଅଞ୍ଚଳର ଜଣେ ମହିଳା ସସ୍ମିତା ମିଶ୍ର କାଶୀନଗର ବ୍ଲକ ଅନ୍ତର୍ଗତ ଖାରଡ଼ା ଗ୍ରାମକୁ ଆସି 5 ଦିନ ଭିତରେ ତାଙ୍କୁ ନ୍ୟାୟ ନ ମିଳିଲେ ପୁଅ ଶୁଭମ ସହ ମିଶି ସେ ଆତ୍ମହତ୍ୟା କରିବେ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ଅଭିଯୋଗ ରଖିଛନ୍ତି ଯେ ଖାରଡ଼ାର କବି ଗୋପାଳକୃଷ୍ଣ କନିଷ୍ଠ ମହାବିଦ୍ୟାଳୟରେ ତାଙ୍କ ପୁଅ ଶୁଭମର ଆଡମିସନ ହୋଇଥିଲା। ଆଡମିସନ ଫିସ୍ ବାବଦକୁ ସେ 8000 ଟଙ୍କା ଦେଇଥିଲେ, କିନ୍ତୁ ତାଙ୍କୁ କୌଣସି ପ୍ରାପ୍ତି ସ୍ୱୀକାର ସୂଚକ ରସିଦ ମିଳିନଥିଲା। କୁହାଯାଇଥିଲା ଯେ ସେଭଳି ବ୍ୟବସ୍ଥା ଏ ଶିକ୍ଷାନୁଷ୍ଠାନରେ ନାହିଁ, କେବଳ ଆଡମିସନ ଗ୍ରାଣ୍ଟେଡ୍ ବୋଲି ଲିଖିତ ଭାବେ ଜଣାଇ ଦିଆଯାଇଥିଲା। ସମ୍ପୃକ୍ତ ସାଇଟ୍ ଖୋଲିବା ପରେ ସେ ପୁଅର ନାଁ ଖୋଜିଥିଲେ, କିନ୍ତୁ ପାଇନଥିଲେ। ପରେ ଉଲ୍ଲେଖିତ ଶିକ୍ଷାନୁଷ୍ଠାନ ପକ୍ଷରୁ ତାଙ୍କୁ ଯୋଗାଯୋଗ ପାଇଁ ଯେଉଁ ନମ୍ବର ଦିଆଯାଇଥିଲା, ସେ ନମ୍ବରକୁ ସେ ଫୋନ୍ କରିଥିଲେ। ଏକାଧିକ ବାର ଫୋନ୍ କରିବା ପରେ ଅଶାଳୀନ ଭାଷାରେ ତାଙ୍କୁ ଉତ୍ତର ମିଳିଥିଲା। ଚେତାଇ ଦିଆଯାଇଥିଲା ଯେ ପୋଲିସରେ ଅଭିଯୋଗ କଲେ ବି କିଛି ଲାଭ ମିଳିବାର ନାହିଁ। ଏ ଭିତରେ ପୁରା ବର୍ଷେ ସମୟ ବିତିଯାଇଛି, କିନ୍ତୁ ତାଙ୍କ ପୁଅର ଆଡମିସନ ତଥାପି ହୋଇପାରିନାହିଁ। ତେଣୁ ଅନ୍ୟ ବାଟ ନ ପାଇ ସେ ଓ ତାଙ୍କ ପୁଅ ପୁଣି ଖାରଡ଼ା ଆସି ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ କେବଳ ସସ୍ମିତା ମିଶ୍ର ନୁହନ୍ତି, ତାଙ୍କ ଭଳି ଆହୁରି ଅନେକ ପିତାମାତା, ଅଭିଭାବକ, ଛାତ୍ରଛାତ୍ରୀ ବି ପ୍ରତାରଣା ଓ ଠକାମିର ଶିକାର ହୋଇଥିବା ଜଣାପଡ଼ିଛି।
କେବେଠୁ କଲେଜରେ ଆଡ଼ମିସନ୍ ହେଲ?
ମୋର 2 ବର୍ଷ ହେଇଯାଉଛି ଆଜ୍ଞା, କଲେଜ ଆଡ଼ମିସନ୍ 2 ବର୍ଷ ହେଇଯାଉଛି।
ହଁ, କ'ଣ ହେଇଛି ତମର?
ମୋର ସାର୍ଟିଫିକେଟ୍ ମିଳିନାହିଁ ସେକେଣ୍ଡ ଇୟର୍, +2 certificate second year ମିଳିନି ମୋତେ।
ପଚାରିଲେ କ'ଣ କହୁଛନ୍ତି?
ପଚାରିଲାକୁ 5000 ଟଙ୍କା ଦିଅ, ମୁଁ ତୁମ ସାର୍ଟିଫିକେଟ୍ ଦେବି କହିଲେ। ଆଉ ପଚାରିଲେ ଲୋକ ସାର୍ଟିଫିକେଟ୍ ବାବଦରେ ତୁମ କରୋନା ଇଏରେ ପାସ୍ ହେଇଛନ୍ତି ଆଉ ତୁମ ପ୍ରାକ୍ଟିକାଲ୍ ଇଏ ଯାକ କରିବାର ଅଛି ତୁମକୁ ମାଗିଲେ ବୋଲି କହିଲେ।
କେଉଁ ବାବଦରେ 5000 ଟଙ୍କା ମାଗୁଛନ୍ତି?
ଆଉ ରିସିପ୍ଟ ଦିଅ କହିଲେ, ଆଉ ରିସିପ୍ଟ ଦେଉନାହାନ୍ତି। ଫିସ୍ ମାନେ ରିସିପ୍ଟ ଦେଉନାହାନ୍ତି। ଆଉ କଲେଜ ମୁଁ କଲେଜ ଲିଭିଂ ସାର୍ଟିଫିକେଟ୍ ମାଗିଲା, +2 ପାସ୍ ହେଲା ପରେ ମାଗିଲାକୁ 10,000 ଟଙ୍କା ଦିଅ କହିଲେ। 10,000 ଟଙ୍କା ଦିଅ କ'ଣ ପାଇଁ ଗଲା ନା ତୁମ କଲେଜ ଲିଭିଂ ସାର୍ଟିଫିକେଟ୍ ଦେବି, 10,000 ଟଙ୍କା ଦିଅ ବୋଲି କହିଲେ। ଆଉ ଫିସ୍ ବାବଦକୁ 15,000 କେତେ ନେଇଯାଆନ୍ତି। ସେମିତି ମୋର ଗୋଟେ 25-30 ହଜାର ନେଇଯାଆନ୍ତି ଆଜ୍ଞା, ଖାଇଦେଲେ।
କିନ୍ତୁ ଆଜି ଯାଏଁ ସାର୍ଟିଫିକେଟ୍।
ଆଜି ଯାଏଁ ସାର୍ଟିଫିକେଟ୍ ମିଳିନି। ସାର୍ଟିଫିକେଟ୍ ପାଇଁ ଗଲେ ମୁଁ ତୁମକୁ କିଏ ମୁଁ ଚିହ୍ନିନି, ଆଉ ବାପା ମାଆଙ୍କୁ ଧରି ଗଲେ, ବାପା ମାଆଙ୍କୁ ଚିହ୍ନିନି, ମୁଁ ତୁମର ପୁଅ ସହିତ ଲିଙ୍କ ସିନା, ବାପା ମାଆଙ୍କ ସହିତ ଲିଙ୍କ ନାହିଁ ବୋଲି କହୁଛନ୍ତି।
କ'ଣ କ୍ଲାସ୍ ଚାଲିଥିଲା ଏଠି?
କ୍ଲାସ୍ ଚାଲିନାହିଁ, ଗୋଟେ ଦିନ ବି କ୍ଲାସ୍ ହେଇନାହିଁ ଆଜ୍ଞା।
ଏବେ ତମେ କେମିତି ଆଗକୁ କେମିତି ଜଏନ୍ କରିବ ବୋଲି ଭାବୁଛ? +3 କେମିତି କରିବ ବୋଲି ଭାବୁଛ?
ମୁଁ କଲେଜ ଲିଭିଂରେ ମୁଁ କଲେଜ +3 ଜଏନ୍ ହେଇଛି ଆଜ୍ଞା। +3 ଫାଇନାଲ୍ ଇୟର୍ ଏ ବର୍ଷ।
ତୁମ ନାଁଟା କ'ଣ କହିଲ ଭାଇ?
ମୋ ନାଁ ବିନୋଦ ଶବର।
ଆଚ୍ଛା, କ'ଣ ହେଇଛି ତମର କଲେଜରେ? କ'ଣ ଅସୁବିଧା ହେଉଛି?
ମୁଁ ସାର୍ଟିଫିକେଟ୍ ପାଇଁ ବିଷୟ କହୁଥିଲି, ହେଲେ ପଚାରୁଥିଲେ ଅଫିସରେ କିଏ ନାହାନ୍ତି ସାର୍, କିଏ ନାହାନ୍ତି, ସାର୍ ନଥିଲେ ଦିଆହେବନି ବୋଲି କହୁଛନ୍ତି। ହେଲେ ସେଦିନ ଆସ, ଏଦିନ ଆସ ବୋଲି କହୁଛନ୍ତି। ଆସିଲେ କିଏ ଥାଉନାହାନ୍ତି କିଛି ନାହିଁ।
ଆଚ୍ଛା,
ଆଉ କଥା କହିଲେ ଫିଜ୍ ବିଷୟ କହୁଛନ୍ତି, ଆଉ କିଛି ନାହିଁ।
କେତେ ଫିସ୍ ମାଗିଲେଣି ଏତେ?
ଫାର୍ଷ୍ଟ ଇୟର୍ରେ 7000 ବାନ୍ଧିଥିଲି, ଆଉ ସେକେଣ୍ଡ ଇୟର୍ରେ 8000 ବାନ୍ଧିଥିଲି। ଆଉ ସ୍କଲାରସିପ୍ ପଇସା ପାଇଁ ବୋଲି ପଚାରିଥିଲେ, ତାଙ୍କେ ଏକା ପଚାରିଥିଲେ। ହେଲେ ମୋର ପାସବୁକ୍ ଥିଲା ଅନ୍ୟଟା, ମାନେ ଉତ୍କଳ ଗ୍ରାମୀଣ ତରଫରୁ। ହେଲେ ତାଙ୍କେ ନାଇଁ, ସେଇଟା ସେ ପାସବୁକ୍ ହେବନି, ବରୋଦା ବ୍ୟାଙ୍କରୁ କାଢ଼ବା ବୋଲି କହୁଥିଲେ। ତାଙ୍କରେ ସ୍କଲାରସିପ୍ ପଇସା ସବୁ ଆସିଛି, ହେଲେ ତାଙ୍କେ ଏକା କାଢ଼ିକି ତାଙ୍କେ ଏକା ଧରିଛନ୍ତି, ଆଉ ସେ ପଇସା ଯାଉ କିଛି ନାହିଁ।
ସ୍କଲର।
ତମର ପାସବୁକ୍ ଟା କୋଉ ବାବଦରେ ନେଇଛନ୍ତି ତାଙ୍କେ?
ତାଙ୍କେ ପାସବୁକ୍ କ'ଣ ପାଇଁ ଜଣାନି, ଦରକାର ବୋଲି କହୁଥିଲେ, ଦେଇଦେଲି ସେତିକି।
କୋଉ ବ୍ୟାଙ୍କର ପାସବୁକ୍ ତମର?
ମୋର ଉତ୍କଳ ଗ୍ରାମୀଣ ବ୍ୟାଙ୍କର ଥିଲା, ମାନେ ଟେନ୍ଥର ଥିଲା ସେଇଟା। ହେଲେ କଲେଜ ତରଫରୁ ହେବ ନାହିଁ ସେଇଟା, ଆଉ ନୂଆ ପାସବୁକ୍ ଖୋଲିବାର ଅଛି ବୋଲି କହୁଥିଲେ। ସେଇଟା ବରୋଦା ବ୍ୟାଙ୍କ ତରଫରୁ।
ଆଚ୍ଛା, ସାର୍ଟିଫିକେଟ୍ ମାଗିଲେ କ'ଣ କହୁଛନ୍ତି?
ସାର୍ଟିଫିକେଟ୍ ବିଷୟ କହିଲେ ସବୁ ଫିଜ୍ କ'ଣ ବାନ୍ଧିଛ କି ବୋଲି କହୁଛନ୍ତି, ସେତିକି। ଆଉ ହଁ, ହଷ୍ଟେଲ, ହଁ, ହଷ୍ଟେଲ ରହିଥିଲି।
ତମେ ହଷ୍ଟେଲରେ ରହୁଥିଲ ଏଇଠି? ହଷ୍ଟେଲରେ ପଢ଼ୁଥିଲ କି?
ତମର +2 ସରିଲାଣି କି?
ହଁ, +2 ସରିଗଲା।
+3 କେମିତି କରିବ ତମେ?
ସାର୍ଟିଫିକେଟ୍ ଥିଲେ କ'ଣ କରିବି ଭାବୁଛି।
ନହେଲେ ପାଠ ପଢ଼ି ପାରିବନି।
ହଁ, ସେତିକି।
ହଁ, କ'ଣ?
ହଁ।
ହଁ,
ଗୁଣୁପୁର ସେପଟରୁ ତମେ କେତେ ଥର ଆସିଥିବ ଏଇଠିକୁ?
5 ଥର ଆସିଥିଲି।
ହେଲେ ବି କିଏ ଭେଟୁନାହାନ୍ତି?
ନା, କିଏ ଭେଟୁନାହାନ୍ତି।
ଏବେ ଭବିଷ୍ୟତ ନେଇ କ'ଣ ଚିନ୍ତା କରୁଛ?
ସାର୍ଟିଫିକେଟ୍ ମିଳିଲେ +3 ହେଲେ ପଢ଼ିବି ବୋଲି ମୁଁ ଭାବୁଛି।
ନ ମିଳିଲେ କ'ଣ କରିବ?
ନ ମିଳିଲେ ଆଉ କ'ଣ କରିବି ସାର୍?
ଭବିଷ୍ୟତ ଅନ୍ଧାର।
ଏ ବିଷୟ ନେଇ କାହାକୁ କ'ଣ କହିଥିଲ?
ଅନ୍ଧାର ହେଇଯିବ, ଆଉ କ'ଣ କରିବି?
କାହାକୁ ଜଣେଇଛ ଏ ବିଷୟ ନେଇକି?
ନା, କାହାକୁ ନା, କାହାକୁ କହିନି।
ସାର୍ଟିଫିକେଟ୍ ପାଇନି ବୋଲି କାହାକୁ କହିଛ?
କିଏ ଡରଉଥିଲେ?
ନାଇଁ, ଡରାଇ ନାହାନ୍ତି କାହାକୁ।
ଠିକ୍।
ଗୋଟେ ବର୍ଷ ହେଲା ଜଏନ୍ ହେବାକୁ ଆସିଥିଲି। ଜଏନ୍ ହେଲି, ଫିଜ୍ ହେଲେ ବାନ୍ଧିଲି। କ'ଣ କଲି ମୁଁ ଆଉ ତାଙ୍କେ ଆଡ଼ମିସନ୍ କଲେନି ଯେମିତି ମୁଁ ଫୋନ୍ ଫାନ୍ ସବୁ କଲି, ସାର୍ ନମ୍ବର ବ୍ଲକ୍ କରିଦେଲେ।
ମୁଁ ଅନ୍ୟ ନମ୍ବରରେ ଫୋନ୍ କଲାରୁ ତାଙ୍କେ କ'ଣ କଲେ, ଦକ୍ଷର ଭାଷାରେ ଗାଳି କଲେ। ଯେନି ଆମେ କ'ଣ କଲୁ, ଆଉ ଥରେ ସେକେଣ୍ଡ କି ସିଲେକ୍ସନ୍ ପକାଇବାକୁ ଗଲାରୁ ଜଏନ୍ କରିଦେଲେ। ଜଏନ୍ କଲେ, ହଉ ମୁଁ ସେଇଠି ଯାଇ ତ ଜଏନ୍ ହେଲି, ପଢ଼ିବି ବୋଲି ଭାବିଲା ବେଳୁ ତାଙ୍କେ ଆଉ ଥରେ କ୍ୟାନସେଲ୍ କରିଦେଲେ। ଯେ ମୁଁ ଏବେ ବର୍ଷେ ହେଲା ଆସିଲା ବେଳୁ ଆସିଲେ ଆଉ କିଏ ଦେଉନାହାନ୍ତି କି ସେ।
ଆଚ୍ଛା, କେତେ ପଇସା ବାନ୍ଧିଲ?
ସାର୍, ମୁଁ ଜଏନ୍ ହେଲା 8,000 ଟଙ୍କା ବାନ୍ଧି।
ଆଚ୍ଛା, ବର୍ତ୍ତମାନ ଆଗକୁ କେମିତି ପାଠ ପଢ଼ା କରିବ ବୋଲି ଭାବୁଛ?
ସାର୍, ସାର୍ଟିଫିକେଟ୍ ଦେଲେ ଫାଷ୍ଟ ଇୟର୍ ନୂଆରେ ଜଏନ୍ ହେଇଥାନ୍ତେ ଆଉ ଥରେ। ତାଙ୍କ ସାର୍ଟିଫିକେଟ୍ ଦେଉନା, ଦେଖିବା ଆଉ ଥରେ କ'ଣ ହେବ।
ଭବିଷ୍ୟତ ଏବେ ଅନ୍ଧାର। ଆଗକୁ କ'ଣ କରିବ ବୋଲି ଭାବୁଛ?
ଆଗକୁ ତାଙ୍କ ସାର୍ଟିଫିକେଟ୍ ଦେଲେ ଜଣା ପଡ଼ିବ, ନହେଲେ ଆଉ ପୁଣି।
ମୋ ନାଁ ସସ୍ମିତା ମିଶ୍ର।
ଆଚ୍ଛା, କ'ଣ ହେଇଛି ଆପଣଙ୍କ ପୁଅର? କ'ଣ ଅସୁବିଧା ହେଇଛି?
ପୁଅର ବୋଇଲେ ସାର୍, ଯେତେବେଳେ ଆଡ଼ମିସନ୍ ହେଲା ସେଦିନ ଅଗଷ୍ଟ 20 ତାରିଖ ଦିନ ଆସିକି ଆଡ଼ମିସନ୍ କଲୁ, ଯାହାଦ୍ୱାରା କି ଆଡ଼ମିସନ୍ ଗ୍ରାଣ୍ଟେଡ଼୍ ବୋଲି ଲେଖିକି ଦେଲେ ମ୍ୟାଡ଼ାମ୍।
ହୁଁ ହୁଁ ହୁଁ
ଦେଲେ, ଆମେ ପଳେଇଲୁ। ହେଲେ ମୁଁ 2-3 ଦିନ ପରେ ମ୍ୟାଡ଼ାମ୍କୁ କଲ୍ କଲି, ମ୍ୟାଡ଼ାମ୍ ଆଉ ଏମିତି ଏମିତି ଆଉ ଆଡ଼ମିସନ୍ କରିଦେଲେ ନା? ନାଇଁ, ସାର୍ ନାହାନ୍ତି, ସାର୍ ଆସିଲେ ଆଡ଼ମିସନ୍ କରିବେ। ଏମିତି କହି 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 ସାର୍ 20 ଦିନ ହେଇଗଲା।
ଆଚ୍ଛା, ଆଡ଼ମିସନ୍ ବାବଦକୁ କେତେ ପଇସା ଦେଇଥିଲେ ଆପଣ?
8,000 ଦେଇଥିଲୁ।
ତା ବାବଦକୁ କିଛି ପର୍ଚି କିଛି ଦେଇଥିଲେ?
ନା, କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି। ଆମର ସେମିତି ସିଷ୍ଟମ୍ କିଛି ନାହିଁ। କ'ଣ ପାଇଁ ଏତେ ଦୂରରୁ ଆସିଛୁ, କ'ଣ କରିବୁ ବୋଇଲେ ମୁଁ ସାର୍ଙ୍କୁ ଆଉ ଥରେ କହିଲୁ, ନା ନାଇଁ ମ୍ୟାଡ଼ାମ୍, ଆଉ ଆପଣ ଇଏ ଖରାପ ଭାବନ୍ତୁନି, ଆଉ ଅବିଶ୍ୱାସ କରୁଛନ୍ତି କି, ଆଉ ଆମେ ଏମିତି ଏକା ସମସ୍ତଙ୍କୁ ଜଏନ୍ କରୁଛୁ କହିଲା ପରେ ମୁଁ ହଉ ବୋଲି ପଳେଇଲି। ପଳେଇଲା ପରେ ଯେତେବେଳେ ସ୍ଲାଇଡ଼ ଅଫ୍ ଖୋଲିଲା, ମୁଁ ପିଲାର ସ୍ଲାଇଡ଼ ଅଫ୍ କ'ଣ ଦେଖାଉନି ବୋଇଲେ, ନୋ ଆଡ଼ମିସନ୍ ବୋଲି ଲେଖୁଛି। ତା ଅର୍ଥ ଜଏନ୍ କରିନାହାନ୍ତି। ଏବେ ପର୍ଯ୍ୟନ୍ତ ହେଲେ ପିଲାର ଜଏନିଂ କରିନାହାନ୍ତି। ହେଲେ କ'ଣ ହେଉଛି, ସମସ୍ତଙ୍କ ତ ଭୁଲ ରହୁଛି ସାର୍। ହେଲେ କ'ଣ ହେଲା, ମୁଁ କ'ଣ କଲି, ହେଲେ ସେ ଯଦି ଜଏନ୍ କରିଛି, ହେଲେ ଆମେ ତ ସ୍ଲାଇଡ଼ ଅଫ୍ କରିକି ଆଣିପାରିବୁ ନା। ନ ଆଣିପାରିଥିଲେ ସିନା ହେଇଥାନ୍ତା। ଏବେ ଆଣିପାରିବୁ ବୋଲି ମୁଁ ସେଇଟା ଆସିକି 4-5 ଥର ଗଲୁ। 4-5 ଥର ଗଲା ପରେ ହେଲେ ଦୋଅକ୍ଷର ଭାଷାରେ ଗାଳି କଲେ, ଫୋନ୍ କଲେ ହେଲେ ଦୋଅକ୍ଷର ଭାଷାରେ ଗାଳି କଲେ। ଆମେ କି ସାର୍ଟିଫିକେଟ୍ ତୁମ ହାତରେ, ତୁମେ କ'ଣ କରୁଛ କର, ଆଉ ଥାନାକୁ ଯିବ ପରା ଯାଅ, ଆମେ ଥାନାବାଲାକୁ ଡରୁନୁ। ତା ଅର୍ଥ ଥାନାବାଲା ତାଙ୍କ ଅଣ୍ଡରରେ ରହିଛନ୍ତି ହେଲା।
ଆଚ୍ଛା, ବର୍ତ୍ତମାନ ଏବେ ପିଲାର ଭବିଷ୍ୟତ ନେଇ କ'ଣ ଚିନ୍ତା କରୁଛ?
ନାଇଁ, ମୁଁ ଟାଇମ୍ ଦେଉଛି 5 ଦିନ। 5 ଦିନ ଭିତରେ ଯଦି କିଛି ଡିସାଇଡ଼୍ ନ ହେଉଛି, ମା' ପୁଅ ଆସିକି ଏଇଠି ସୁସାଇଡ଼୍ କରିବୁ। ଆଉ କିଛି ପଦକ୍ଷେପ, ପିଲାର ଭବିଷ୍ୟତ ଏବେ ବର୍ଷେ ହେଲା ଅନ୍ଧାର ହେଇଗଲାଣି। ଆଉ ଥରେ ଆଉ ବର୍ଷେ ବୋଇଲା କ'ଣ କରିବ? ଏବେ ମୋ ପିଲାର ନାହିଁ, ଏ ଗାଁରେ ବାହାରେ ଯେତିକି ପିଲାମାନଙ୍କର, ଏବେ ମୁଁ ନ୍ୟୁଜ୍ ପାଇଲି, ଯେତିକି ପିଲା ପ୍ରାୟ 20-25 ଜଣଙ୍କର ଏମିତି ପ୍ରୋବ୍ଲେମ୍ ହେଇଛି। ମୋତେ ଏତେ ଆଶ୍ଚର୍ଯ୍ୟ ଲାଗୁଛି ସାର୍, ଏବେ ଆମର ପାରଳାଖେମୁଣ୍ଡି ପାଖରେ ଯଦି ଏମିତି ଦୁର୍ନୀତି ହେଉଛି, ହେଲେ ଆଉ ଛୋଟ ଗାଁ ଜାଗାରେ କାହିଁକି ନ ହେବ?
କାଶୀନଗରରୁ ରାଜେଶ ମିଶାଲଙ୍କ ସହ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, HMTV Odia.